ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ, ରୁଦ୍ର ମହାରଥୀ ନା ପ୍ରତିଭା ମହାରଥୀ? ଶେଷରେ ଦଳର ମୁଖିଆ ରୁଦ୍ର ମହାରଥୀଙ୍କର ନାଁରେ ମୋହର ମାରିଛନ୍ତି। ଆଜି ଅପରାହ୍ନରେ ନବୀନ ନିବାସରେ ଏକ ବୈଠକ ବସିଥିଲା। ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ, ସେମାନଙ୍କ ଉପସ୍ଥିତିରେ ଚର୍ଚ୍ଚା କରାଯାଇଥିଲା। କିନ୍ତୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ପ୍ରତିଭା ମହାରଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ରୁଦ୍ର ମହାରଥୀଙ୍କ ପଛରେ ରହିବ କି ନାହିଁ। କିଛି ଚିତ୍ର ପୁଣି ଥରେ ଆମେ ଦେଖିବାକୁ ପାଉଛୁ 2019ର ନିର୍ବାଚନରେ, ଯେଉଁଠି ପ୍ରଦୀପ ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ଭିତରେ ଲଢ଼େଇ ହୋଇଥିଲା। 2021ର ଏହି ଉପନିର୍ବାଚନରେ ଆମେ ପୁଣି ଥରେ ଦେଖିବାକୁ ପାଇବା ମହାରଥୀ ବନାମ ଆଶ୍ରିତ ପଟ୍ଟନାୟକ ଲଢ଼େଇ। ଏଠି ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳିଛି। ଏ ଆସନ କିଛି ଏଭଳି ଭାବରେ ରହୁଛି, ଯେଉଁଠି ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି ପ୍ରଦୀପ ମହାରଥୀ ବାଜିମାତ କରି ଚାଲିଥିଲେ ଏବଂ ଜିତି ଚାଲିଥିଲେ। ତାଙ୍କ ଅବର୍ତ୍ତମାନରେ ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ ପୁଅ ରୁଦ୍ର ମହାରଥୀଙ୍କୁ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି ଏବଂ ତାଙ୍କ ନାଁରେ ମୋହର ବାଜୁଛି ଆଜି ଅପରାହ୍ନରେ ନବୀନ ନିବାସରେ। ବଡ଼ କଥାଟି ଆସୁଛି, ଗତ 2019 ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ଅନେକ କସରତ କରିବାକୁ ପଡ଼ିଥିଲା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୟ ହାସଲ କରିବା ପାଇଁ। କଥା ଏଥିପାଇଁ କୁହାଯାଉଛି, ଏ ଭୋଟ ବ୍ୟବଧାନ ପାଖାପାଖି 16,000 ଥିଲା। ଏହି ସମୟ ବେଳକୁ ଆଉ ଗୋଟିଏ ଚିତ୍ର ବଦଳି ସାରିଥିଲା। ପ୍ରଦୀପ ମହାରଥୀଙ୍କର ଯିଏ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ, ସେ ପ୍ରଦୀପ ମହାରଥୀଙ୍କୁ ସମର୍ଥନ ଘୋଷଣା କରିଥିଲେ। ରାଜନୀତିର ଏହି ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ପ୍ରଦୀପ ମହାରଥୀଙ୍କ ସାମ୍ନାରେ ଅନେକ ଆହ୍ୱାନ ଥିଲା। ତ ଏହି ବାଇ ଇଲେକ୍ସନ ରୁଦ୍ର ମହାରଥୀ ସହଜରେ ବୈତରଣୀ ପାର ହେବେ ନା ଆଶ୍ରିତ ପଟ୍ଟନାୟକ, ଯିଏ ବିଜେପି ଟିକେଟରୁ 72,731 ଖଣ୍ଡ ଭୋଟ ପାଇଥିଲେ, ସେ ତାଙ୍କର ଦମ ଦେଖାଇବାରେ ସମର୍ଥ ହେବେ? ଇଏ ହେବ ସବୁଠାରୁ ବଡ଼ ଦିଗ, ଯେଉଁଠି ରୁଦ୍ର ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ଭିତରେ ଲଢ଼େଇ ହେବ। ସେପଟେ ପ୍ରତିଭା ମହାରଥୀ ଏବଂ ରୁଦ୍ର ମହାରଥୀଙ୍କ ଭିତରେ ଯେଉଁ ଚର୍ଚ୍ଚା କରାଯାଉଥିଲା, ସେଇ ଚର୍ଚ୍ଚାରେ ରୁଦ୍ର ମହାରଥୀଙ୍କର ନାଁ ସାମ୍ନାକୁ ଆସିଛି ଏବଂ ବଡ଼ ଦିଗଟିଏ ସେଠି ହେବ ଯେ ପ୍ରତିଭା ମହାରଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ରୁଦ୍ର ମହାରଥୀଙ୍କ ସପକ୍ଷରେ ରହିବ କି ନାହିଁ। ଆଜି ବିଜେଡିର କିଛି ତୁଙ୍ଗ ନେତା ଟିକେଟ୍ ଡିକ୍ଲେୟାର ହେବା ପରେ ପ୍ରତିଭା ମହାରଥୀଙ୍କୁ ବୁଝାଇବାକୁ ଯାଇଥିଲେ ବୋଲି ଖବର ଆମ ପ୍ରତିନିଧି ଦେଉଥିଲେ, କିନ୍ତୁ ସେ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସିନଥିଲେ। ତେଣୁ ବଡ଼ କଥା ଆସୁଛି, ସାମଞ୍ଜସ୍ୟ ରକ୍ଷା କରି ଏଠି ନିର୍ବାଚନରେ ଭୋଟ ରାଜନୀତିକୁ ଆଗକୁ ବଢ଼ାଇବା ବିଜେଡି ପାଇଁ ଆହ୍ୱାନ ହେବ ନା ବାଇ ଇଲେକ୍ସନ ଜିତିବା ବା ନିର୍ବାଚନ ମ୍ୟାନେଜ କରିବାର ଯେଉଁ ନେତାମାନଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି ଏବଂ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ରୁଦ୍ର ମହାରଥୀଙ୍କୁ ବିଜୟ ଦେବାରେ ସକ୍ଷମ ହେବେ ବା ସମର୍ଥ ହେବେ? ଦିଗ ଉପରେ ନଜର ରହିବ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ପିପିଲି ବାଇ ଇଲେକ୍ସନ ଗୋଟେ କିଛି ବଡ଼ ଧରଣର ଫରକ ପକାଇବାକୁ ଯାଉଛି ନା ଆମେ ଯେମିତି ଚିରାଚରିତ ଭାବରେ ଉପନିର୍ବାଚନ ଦେଖୁଥିଲେ, ଇଏ ସେମିତି ଗୋଟିଏ ନିର୍ବାଚନ ହୋଇ ହିଁ ରହିବ?
ଦେଖନ୍ତୁ, ସ୍ୱୟଂ ମୁଁ ଯାହା ଆପଣଙ୍କର କଥା ବି ଆମେ ଶୁଣୁଥିଲୁ, ଗତ ଯଦି ଆମେ ଇତିହାସକୁ ନଜର ପକାଇବା, ଆମେ ଦେଖିବା ଯେ 1985, 85 ମସିହା ପରଠୁ ସେଠି ବିଜେଡି କ୍ରମାଗତ ଭାବରେ ବା ଜନତା ଦଳ ଥିଲା, ଜନତା ପାର୍ଟି, ଜନତା ଦଳରୁ ପ୍ରଦୀପ ମହାରଥୀ ଜିତି ଆସୁଥିଲେ। କେବଳ 1995 ମସିହାରେ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରୁ ଜିତିଲେ। ତେଣୁ ଲଗାତାର ନହେଲେ ମଧ୍ୟ 6 ଥର ପାଇଁ ପ୍ରଦୀପ ମହାରଥୀ ସେଠୁ ଜିତିଛନ୍ତି। ତେଣୁ ପିପିଲି ହେଉଛି ବିଜେଡିର ଗୋଟେ ଗଡ଼। ତେଣୁ ବାଇ ଇଲେକ୍ସନ୍ ଯେତେବେଳେ ହେଉଛି, ଏଥର ବାଇ ଇଲେକ୍ସନରେ ସେଇ ପିପିଲିର ପ୍ରଦୀପ ମହାରଥୀଙ୍କର ପୁଅ ଛିଡ଼ା ହେଉଛନ୍ତି। ତେଣୁ ନ୍ୟାଚୁରାଲି ଗୋଟେ ବିଜେଡି ସପକ୍ଷରେ ହାବା ଅଛି ବା ବିଜେଡି ସପକ୍ଷରେ ଏ ଜନମତ ଯିବ ବୋଲି ଆମେ ଆଶା କରିବା। କିନ୍ତୁ ଏଥିରେ ଗୋଟେ ବଡ଼ ଫରକ ପକାଇବ ଏହା ଯେ ଏଥର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ, ଯିଏକି ବିଜେପିରୁ ଲଢ଼ୁଛନ୍ତି। ଗତ ଥର ସେ ଭଲ ଭୋଟ ପାଇଥିଲେ ଏବଂ ପ୍ରଦୀପ ମହାରଥୀଙ୍କୁ ଗୋଟେ କଡ଼ା ଟକ୍କର ଦେଇଥିଲେ, ଯେଉଁଟାକି ଯୁଧିଷ୍ଠିର ସାମନ୍ତରାୟ ପାରିନଥିଲେ ପୂର୍ବ ଇଲେକ୍ସନ ଗୁଡ଼ିକରେ। ସିଏ କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା ଯେ ଆଶ୍ରିତ ପଟ୍ଟନାୟକ ବହୁତ ଭଲ ଭୋଟ ପାଇଲେ, 41-42% ଭୋଟ ପାଇଲେ ଏବଂ ପ୍ରଦୀପ ମହାରଥୀ 50-51% ଭୋଟ ପାଇଲେ। ତେଣୁ ଏଇ ଯେଉଁ ଭୋଟ ପରସେଣ୍ଟେଜର ବ୍ୟବଧାନ ଅଛି, ଆଶ୍ରିତ ପଟ୍ଟନାୟକ ଯେଉଁ ଭଲ ଭୋଟ ପାଇଥିଲେ ଏବଂ ସେ ଜଣେ ଭଲ କ୍ୟାଣ୍ଡିଡେଟ୍, ସେ ଦୃଷ୍ଟିରୁ ଭଲ ଟକ୍କର ମଧ୍ୟ ଦେଖିବାକୁ ମିଳିବ, କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଏଇ ଫ୍ୟାମିଲି ପଲିଟିକ୍ସ ଭିତରେ ଆମେ ଯୋଉ ଦିଗଟିକୁ ସବୁବେଳେ ଚର୍ଚ୍ଚାର ପରିଧି ଭିତରକୁ ଆଣୁଥିଲେ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ପ୍ରତିଭା ମହାରଥୀ, ରୁଦ୍ର ମହାରଥୀ, ଇଏ ଚର୍ଚ୍ଚା ପ୍ରକୃତରେ କିଛି ଗୋଟେ ବଡ଼ ଧରଣର ଫରକ ପକାଇବାକୁ ଯିବ କି ନା ୟାକୁ ମ୍ୟାନେଜ କରିବାରେ ବିଜେଡିର ନେତାମାନେ ସକ୍ଷମ ହେବେ, ଯେମିତି ଅତୀତର ବାଇ ଇଲେକ୍ସନ ଗୁଡ଼ିକରେ ଯେତେ ବିବାଦ ଚର୍ଚ୍ଚା କରାଯାଉଥିଲା, ବିବାଦ କେବେ ବି ସାମ୍ନାକୁ ବାହାରିକି ଆସିନଥିଲା?
ବିଜେଡିର ଯେଉଁ ଟ୍ରାକ୍ ରେକର୍ଡ ଅଛି, ବାଇ ଇଲେକ୍ସନ ବିଜେଡି କେବେ ହାରେ ନାହିଁ। ନାଇଁ, ନିଶ୍ଚିତ ଭାବରେ ତାଙ୍କର ମା ପୁଅଙ୍କ ଭିତରୁ କିଏ ଟିକେଟ୍ ପାଇବ ତାକୁ ନେଇକି ଚର୍ଚ୍ଚା ହେଉଥିଲା। ମଜା କଥା ହେଉଛି ଯେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରଠୁ ସମସ୍ତେ ଭାବୁଥିଲେ ଯେ ତାଙ୍କ ମା ହିଁ ଟିକେଟ୍ ପାଇବେ, ତାଙ୍କର ସ୍ତ୍ରୀ ହିଁ ଟିକେଟ୍ ପାଇବେ। ରୁଦ୍ର ମହାରଥୀଙ୍କ ନାଁ ପରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ରୁଦ୍ର ମହାରଥୀଙ୍କ ପ୍ରତି ସମର୍ଥନ ଅଛି। ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆସିଥିଲା, ଆମେ ଯେତିକି ଜାଣିଛୁ ଯେ ବିଜେଡି ଗୋଟେ ସର୍ଭେ କରିଥିଲା ଏବଂ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ପଞ୍ଚାୟତ ସ୍ତରର ନେତା, ବ୍ଲକ ସ୍ତରର ନେତାମାନଙ୍କ ସହିତ ବାରମ୍ବାର ବୈଠକ ହେଇଥିଲା। ସେଠି ପ୍ରତାପ ଦେବ ତାଙ୍କର ଦାୟିତ୍ୱରେ ଅଛନ୍ତି। ଅନ୍ୟ 6 ଜଣ ଏମଏଲଏଙ୍କୁ ସେମାନେ ମଧ୍ୟ ବିଭିନ୍ନ ଫିଲ୍ଡରେ ରଖିଛନ୍ତି।
3 ମାସ ହେଲା ସେମାନେ ଲଗାତାର କସରତ କଲା ପରେ ସେମାନେ ରୁଦ୍ର ମହାରଥୀଙ୍କୁ ତାଙ୍କର ପ୍ରଦୀପ ମହାରଥୀଙ୍କର ଉତ୍ତରାଧିକାରୀ ଭାବରେ ବାଛିଲେ ବା ତାଙ୍କର କ୍ୟାଣ୍ଡିଡେଟ୍ ଭାବରେ ବାଛିଲେ। ସେ ଦୃଷ୍ଟିରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ମା ପୁଅଙ୍କ ଭିତରେ ଥିବା ଯେଉଁ ବିବାଦ ଥିବ, ତାକୁ ସେମାନେ ମ୍ୟାନେଜ କରିବା ପାଇଁ ବିଜେଡି ଦଳ ନିଶ୍ଚିତ ଭାବରେ ସମର୍ଥ ହେଇଥିବ। ନହେଲେ ମଧ୍ୟ ଆଗାମୀ ଦିନରେ ସେମାନେ ସମର୍ଥ ହେବେ। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ନିଜ ଘର ଭିତରର କଥା, ଅନ୍ୟ କେଉଁ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ଗୋଟେ ଅଲଗା କଥା ହେଇଥାନ୍ତା। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ବେଶୀ ଫରକ ପକେଇବ ନାହିଁ। ଇଲେକ୍ସନ ଯେହେତୁ ଆଗକୁ ଆସିବ, ଏଇଟା ବେଶୀ ଫରକ ପକେଇବ ନାହିଁ।
ଏଇ ଭିତରେ ଆମେ ଗୋଟିଏ ଦଳ ବା ସବୁବେଳେ ଗଣମାଧ୍ୟମର ଚର୍ଚ୍ଚାରେ ଉହ୍ୟ ହେଇଯାଉଥିବା ଗୋଟିଏ ଦଳ ହେଉଛି କଂଗ୍ରେସ, ବା ସବୁଠୁ କୌଣସି କ୍ଷେତ୍ରରେ ଚର୍ଚ୍ଚାର ପରିଧି ଭିତରକୁ ମଧ୍ୟ ଆସୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ଏବଂ ପିପିଲି ବାଇ ଇଲେକ୍ସନରେ ଆମେ ବିଜେଡି ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଯେଉଁ ସମୀକରଣ ଏବଂ ପ୍ରେଡିକ୍ସନ ସବୁ ଚାଲିଥିଲା, କଂଗ୍ରେସର ପ୍ରାର୍ଥୀ କିଏ ହେବ ତା ଉପରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା କୌଣସି ଜାଗାରେ ବି ନାହିଁ ଏବଂ ଇଭେନ୍ କଂଗ୍ରେସ କ୍ୟାମ୍ପରେ ମଧ୍ୟ ଆକୁ ନେଇ ବଡ଼ ଧରଣର ମାନସ ମନ୍ଥନ କରାଯାଉଥିବ ତାର ସମ୍ଭାବନା ବି ଯଥେଷ୍ଟ କମ୍। ଆପଣ ଦେଖୁଛନ୍ତି କି କଂଗ୍ରେସ ଭୋଟ କିଛି ଫରକ ପକାଇବ? ଯେତେବେଳେ 15 ପ୍ରାୟ 16,000 ଭୋଟ ବ୍ୟବଧାନରେ ପ୍ରଦୀପ ମହାରଥୀ ଜିତିଥିଲେ, ତେଣୁ ବାଇ ଇଲେକ୍ସନରେ 19ର ପ୍ରଭାବ କିଛି ଦେଖିବାକୁ ମିଳିବ ନା ସେତେବେଳେ ମୋଦି ଲହର ଥିଲା, ଏବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଫୋକସ୍ କରିବ ପିପିଲି ବାଇ ଇଲେକ୍ସନ ଉପରେ, ତେଣୁ ସେଇ ସ୍ଥିତି ପୁଣି ଥରେ ସୃଷ୍ଟି ନ ହୋଇପାରେ?
ଦେଖନ୍ତୁ, ମୁଁ ଯାହା ଅନୁଧ୍ୟାନ କରୁଛି, କଂଗ୍ରେସ ଦଳର ଯାହା ସ୍ଥିତି ଗତଥର ଥିଲା ତାଠାରୁ ଖରାପ ସ୍ଥିତି ଆଉ କେବେ ହେଇପାରିବ ନାହିଁ। ଗତଥର ସେମାନେ କ୍ୟାଣ୍ଡିଡେଟ୍ ଯେତେବେଳେ ଡିକ୍ଲାରେସନ୍ କରିବାକୁ ଆରମ୍ଭ କଲେ, ବହୁତ ଡେରିରେ କଲେ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ଦିଆଗଲା, ସେ ଟିକେଟ୍ ପ୍ରତ୍ୟାଖ୍ୟାନ କଲେ। ପରବର୍ତ୍ତୀ ସମୟରେ ସେ ସମର୍ଥନ ଘୋଷଣା କଲେ ପ୍ରଦୀପ ମହାରଥୀଙ୍କୁ ଏବଂ ତାପରେ ଯାହା ଘଟିଲା ଆମେ ଦେଖିଲୁ ଯେ ସେମାନେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କଲେ ଏବଂ ସେ ଅତ୍ୟନ୍ତ ଦୟନୀୟ ଭାବରେ ଖୁବ୍ ଦୟନୀୟ ପ୍ରଦର୍ଶନ କଲେ ଏବଂ ସିଧାସଳଖ ଏଣ୍ଟି ପ୍ରଦୀପ ମହାରଥୀ ଭୋଟ ବା ଏଣ୍ଟି ବିଜେଡି ଭୋଟଟା ବିଜେପିକୁ ଚାଲିଗଲା। କଂଗ୍ରେସ ଭୋଟ ଗୁଡ଼ିକ ମଧ୍ୟ ବିଜେପିକୁ ଚାଲିଗଲା, ଯେମିତିକି ଅନ୍ୟ କନଷ୍ଟିଟ୍ୟୁନ୍ସି ମାନଙ୍କରେ ଆମେ ଦେଖିଛୁ। ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଆଶ୍ରିତ ପଟ୍ଟନାୟକ ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ସେ ସୁଦୃଢ଼ କରିଛନ୍ତି ତାଙ୍କ ଆସନ। କଂଗ୍ରେସ ଭୋଟ ତାଙ୍କ ପାଖକୁ ଅଧିକ ଯାଇଛି ବା ଏଣ୍ଟି ବିଜେଡି ଭୋଟ ବିଜେପିକୁ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସେୟା ହିଁ ଦେଖିବାକୁ ପାଇବା। କ୍ୟାଣ୍ଡିଡେଟ୍ ଯିଏ ହେଉନା କାହିଁକି, ଅଜିତ ମଙ୍ଗରାଜ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଆମେ ଶୁଣୁଛୁ ନିଶିକାନ୍ତ ଦାସ କ୍ୟାଣ୍ଡିଡେଟ୍ ହେଇପାରନ୍ତି କିମ୍ବା ପୂର୍ଣ୍ଣ ସ୍ୱାଇଁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ତିନି ଜଣ ଭିତରୁ ଯିଏ ବି ହେଲେ ବି ହେବେ। କିନ୍ତୁ କ୍ୟାଣ୍ଡିଡେଟ୍ ଯିଏ ହେଲେ ବି ବେଶୀ କିଛି ଫରକ ପଡ଼ିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫାଇଟ୍ ହେବ ବିଜେଡି ଆଉ ବିଜେପି ଭିତରେ ଆମେ ଅନୁମାନ କରୁଛୁ। କଂଗ୍ରେସର ବିଶେଷ ଭୂମିକା ଏଠି ରହିବ ନାହିଁ। ଏଇଆ ଭୂମିକା ରହିବ, କଂଗ୍ରେସ ଭୋଟ ଯଦି ଅଧିକ ଭୋଟ ପାଇଲା ତାହେଲେ ବିଜେପି କମ୍ ଭୋଟ ପାଇବ। ତେଣୁ ଆଗାମୀ ଇଲେକ୍ସନରେ ଦେଖିବାକୁ ପଡ଼ିବ ଯେ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରୁଛି ଏବଂ କେତେ ଭୋଟ ପାଉଛି। ଏବଂ ଯେତିକି ଭୋଟ ବିଜେଡି ପାଇଛି ଗତ ଥର, ପ୍ରାୟ 88,000 ଭୋଟ ସେମାନେ ପ୍ରଦୀପ ମହାରଥୀ ପାଇଥିଲେ, 50%ରୁ ଅଧିକ ଭୋଟ ପାଇଥିଲେ, ଯୋଉଟା ତାଙ୍କର ପୂର୍ବ ଭୋଟକୁ ଆମେ ଦେଖିବା 2014 ଇଲେକ୍ସନରେ ମଧ୍ୟ ସେ 51% ଭୋଟ ପାଇଥିଲେ। ସେତିକି ପରସେଣ୍ଟ ଭୋଟ ଯଦି ସେମାନେ ଇଣ୍ଟାକ୍ଟ ରଖିପାରୁଛନ୍ତି ଏବଂ ବାଇ ଇଲେକ୍ସନ ଆମେ ଦେଖୁଛେ ଭୋଟ ସଂଖ୍ୟା ବଢ଼େ, କମେ ନାହିଁ, କାରଣ ବିଜେଡିର ଟ୍ରାକ୍ ରେକର୍ଡ, ବିଜେଡିର ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ଅଛି ସେଟା ବହୁତ ଭଲ ଥାଏ। ଆମେ ବାଲେଶ୍ୱରରେ ଦେଖିଛୁ ସେମାନେ ବିଜେପିର ସିଟ୍ ମଧ୍ୟ ଛଡ଼େଇ ଆଣିଲେ। ତେଣୁ ବିଜେଡି ସେଠି ନିଶ୍ଚିତ ଭାବରେ ଆଡଭାଣ୍ଟେଜରେ ରହିବ ବୋଲି ମୁଁ ଭାବୁଛି।
ଓକେ, ନିହାତି ଭାବରେ ନଜର ରହିବ ଏପ୍ରିଲ 17 ଉପରେ ଯେଉଁଦିନ ଭୋଟ ପଡ଼ିବ ଏବଂ ମେ 2 ଉପରେ ଯେଉଁଦିନ ଗଣତି ହେବ, ସେତେବେଳେ 2019ର ସ୍ଥିତି ଯାହା ଥିଲା ସେଥିରେ ପରିବର୍ତ୍ତନ ଆସୁଛି କି ନାହିଁ, ଭୋଟ ପ୍ରତିଶତ ବଢ଼ୁଛି କି ନାହିଁ, ବ୍ୟବଧାନ ବଢ଼ୁଛି ନା କମୁଛି, ତାହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାର ସଂକେତ 2022ର ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଚର୍ଚ୍ଚା କରିଥିବାରୁ।